ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ।
Guys, good morning, welcome back to my another new vlog. ତ ଗାଇସ୍, ବହୁତ ଦିନ ପରେ ଆଜି ଆଉ ଏକ ନୂଆ ଭ୍ଲଗ୍ ଆସିବା ପାଇଁ ଯାଉଛି। ଆକ୍ଚୁଆଲି ଆଜି ମୁଁ କଲେଜ ପାଇଁ ବାହାରି ଯାଉଛି, ମାନେ ପାରଳାଖେମୁଣ୍ଡି, ଯେଉଁଠିକି ମୁଁ BSc agriculture କରୁଥିଲି। ଆକ୍ଚୁଆଲି ମୋର ଅଛି କନଭୋକେସନ୍ ମୋ ୟୁନିଭର୍ସିଟିରେ, ସେଞ୍ଚୁରିଆନ୍ ୟୁନିଭର୍ସିଟି ପାରଳାଖେମୁଣ୍ଡିରେ। ତ ସେଇ ପାଇଁ ମୁଁ ପୁରା ଫୁଲ୍ ରେଡ଼ି ହେଇଛି, ପ୍ୟାକିଂ ଅଲରେଡ଼ି ସରିଯାଇଛି। ତ ଆଜି ଆକ୍ଚୁଆଲି 9 ତାରିଖ, ମୁଁ ଆଜି ଏବେ ବାହାରି ଯାଉଛି ଭୁବନେଶ୍ୱର। ଏବେ ଟାଇମ୍ ହେଇଛି 4:56 AM। Train actually ଅଛି 6ଟା ବେଳେ, ମାନେ 5:45 6ଟା ବେଳେ ଅଛି। ଷ୍ଟେସନ ଯିବି, ଟ୍ରେନ୍ରେ ଯିବାର ଅଛି ଭୁବନେଶ୍ୱର, ଭୁବନେଶ୍ୱରରୁ ରାତି ବସ୍ରେ ଯିବାର ଅଛି ପାରଳାଖେମୁଣ୍ଡି। ତ ଏମିତି କିଛି ଅଛି ପ୍ଲାନିଂ, କେମିତି କ'ଣ ଏକ୍ଜିକ୍ୟୁଟ୍ ହେଉଛି, କ'ଣ ହେଉଛି କ'ଣ ନାହିଁ, ଆପଣ ଦେଖନ୍ତୁ first to last vlog. I hope ଆପଣଙ୍କୁ ବହୁତ ଭଲ ଲାଗିବ। ତ ଗାଇଜ୍, ଆପଣଙ୍କୁ ଦେଖୁଛି, ଏବେ ଟାଇମ୍ ହେଇଯାଇଛି, ଆକ୍ଚୁଆଲି ପ୍ରପର୍ ଟାଇମ୍ କହିବା ପାଇଁ ଗଲେ 5ଟା ବାହାର ହେଇଛି। ଅନ୍ଧାର ଦେଖିପାରୁଥିବେ କେଉଁ ରେଟ୍ରେ ହେଇଛି। ତ ଦେଖିପାରୁଥିବେ ପୁରା ଫୁଲ୍ ଅନ୍ଧାର। 5:30 ବେଳକୁ ହିଁ, ମାନେ 5:30 ପରେ ପରେ ହିଁ ଟିକେ ଦିନ ହେବ। ତ ଜ୍ୟାକେଟ୍ ପିନ୍ଧିକି ପୁରା ଫୁଲ୍ ରେଡ଼ି ହେଇଛି। ବାପା ଏବେ କାର୍ ବାହାର କରିବେ, ମାମା ବି ଯିବେ ଛାଡ଼ିବା ପାଇଁ। ଥଣ୍ଡା ବହୁତ ଜୋରରେ ହେଉଛି। ତ ଚାଲ ଯିବା ଆଉ। ତ ଗାଇସ୍, ଫାଇନାଲି ଆସିକି ଷ୍ଟେସନରେ ପହଞ୍ଚି ଯାଇଛି। ଏବେ ଟାଇମ୍ ହେଇଯାଇଛି 5:55। ଆଉ ମାମାଙ୍କୁ ଦେଖିପାରୁଥିବେ, ଥଣ୍ଡା କେତେ ଲାଗୁଛି? ଯିବ ନା ମୋ ସହିତ?
ଚା ପଳେଇବା, ଚା ତ ପାପା ଥାନ୍ତି।
ତ ପାପା ଏଇଠି ଅଛନ୍ତି, ଦେଖିପାରୁଥିବେ। ବହୁତ ଥଣ୍ଡା, ପ୍ରବଳ ଥଣ୍ଡା। ଏବେ ଟାଇମ୍ ହେଇଗଲାଣି 6ଟା, ଆଉ 5 ମିନିଟ୍ରେ ଆସିକି ଟ୍ରେନ୍ ପହଞ୍ଚିଯିବ। ଆଉ ମା କେତେ ମିସ୍ କରିବ?
ବହୁତ ମିସ୍ କରିବି।
ଚାଲ ମୋ ସହିତ ଚାଲ।
ଚା ପଳେଇ ଆଉ ବୁଲି ଆସିବି ଯା ପାରିଲା ଖେଉନି।
ହଁ, ଯିବା କେବେ ପାରଳାଖେମୁଣ୍ଡି ଯିବା, ଟିକେ ଜିରାଙ୍ଗ ଫିରାଙ୍ଗ ବୁଲି ବୁଲାକି ଆସିବା। ଆଉ ଗଣ୍ଡାହାତୀ ବି ମାମା ଯାଇନାହାନ୍ତି, ଥରେ ଯାଇଥିଲେ ବୋଧେ, ବୁଲି ପାରିଲେନି। ତ ଯିବା କେବଳ ଟୁର୍ ଗୋଟେ କରିବା ଆଉ ନା। ତ ଚାଲ ଟାଟା। ପାପା ସେଇଠି ରହିଗଲେ। ହଉ, ଆସିଲି। ତ ଗାଇସ୍, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କି D1ର ଯେଉଁ ବଗିର ଯେତିକି ସବୁ ଡୋର୍ ଥିଲା, ଡୋର୍ ଲକ୍ ହେଇଯାଇଥିଲା, ଉଠି ପାରିଲୁନି। ଯାହା ଆସି ଏସି ବଗିରେ ଉଠିଗଲି। ଏଠି ମାନେ କନେକ୍ଟ ଅଛି, ଆରାମସେ ଉଠିକି ପଳେଇବି। ଦୌଡ଼ି ଦୌଡ଼ି ହାଲତ ପୁରା ଖରାପ। ମା ବାପାଙ୍କୁ ଟାଟା କରିଦେଲି। ଟାଇମ୍ ଏଇ 6:11। ତ ଚାଲ ସିଟ୍ରେ ବସିଯିବା, ତାପରେ କଥା ହେଉଛି। ତ ଗାଇସ୍, ଫାଇନାଲି ଆସିକି ମୋ ଜାଗାରେ ପହଞ୍ଚି ଯାଇଛି। ମୋର ହେଉଛି D1 30 ଥିଲା। ଆକ୍ଚୁଆଲି D1ର ଯେତିକି ତିନିଟା ଡୋର୍ ଥିଲା, ଯେଉଁଟାକି ପୁରା ଲକ୍ ଥିଲା, ଥଣ୍ଡା ପାଇଁ ଲକ୍ କରିଦିଆଯାଇଥିଲା ବୋଧେ ଭିତରୁ, ତ ସେ ପାଇଁ ଆଉ ବସି ହେଲାନି। ଆଉ D1 ଆଉ C1, ମାନେ ଯେଉଁଟାକି ଚେୟାର ବାଲା ଚେୟାର, ମାନେ ଏସି ବଗି ଯେଉଁଟା, ସେଟା ଲିଙ୍କ୍ ଅଛି। ତ ଆରାମସେ ଏସି ବଗିରେ ଉଠିଗଲି, ତ ଭିତରେ ଭିତରେ ପଳେଇ ଆସିଲି। ଆଉ ଆସି ଆରାମସେ ବସିଯାଇଛି ସିଟ୍ରେ। ଆଉ ଏବେ ଟିକେ କ'ଣ ଟିକେ ଖିଆପିଆ କରିବା। ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଗରମ ପାଣି ଆଉ ଲେମ୍ବୁ ପକେଇକି ମୁଁ ମାନେ ପିଇଦେଲି। ତ ଏବେ ଯିବା, ଏବେ କ'ଣ ଟିକେ ବ୍ରେକଫାଷ୍ଟ ଟିକେ କରିଦେବା। ଆଉ ଚାଲ, ଥଣ୍ଡା ବହୁତ ଜୋର ଲାଗୁଛି, ମୁଁ ଅଫ୍ କରିଦେଇଛି, ଦେଖିପାରୁଥିବେ। ତ ଚାଲ କ'ଣ ଟିକେ ଖାଇଦେବା ଆଉ। ଏ ବ୍ରୋ, ଏଠି ଦେଖିପାରୁଥିବେ ଆସିଯାଇଛି ଆମ ବିଶ୍ୱଜିତ ବ୍ରୋ। ଏ ସବୁ ଟୋକା ଏଇଠିକି ରେ।
ତ ଗାଇସ୍, ଫାଇନାଲି ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ପଛରେ ଆସୁଛି ବିଶ୍ୱଜିତ ଆଉ ଦୁଇ ଜଣ ସାଙ୍ଗ ଦେଖାହେଲେ। ତ ସେମାନେ ବି ଆମ ସେଞ୍ଚୁରିଆନ୍ ପିଲା। ତ ଏମାନେ ସମସ୍ତେ ଯିବେ, ସବୁ ରୁଟ୍ ଅଲଗା, କିଏ ଟ୍ରେନ୍ରେ ଯିବ, କିଏ ବସ୍ରେ ଯିବ, ବଟ୍ ସେମାନେ ପଳେଇଗଲେଣି ଦୁଇ ଜଣ। ଆମେ ଏବେ ଦୁଇ ଜଣ ଯାଉଛୁ, ଇଏ ରହିଯିବ, ମୁଁ ବାଲକୃଷ୍ଣ ପାଖକୁ ଯିବି। ତ ଚାଲ, ଟାଇମ୍ ହେଇ 10:30। ଆଜି ପ୍ରପର୍ ଟାଇମ୍ରେ ପହଞ୍ଚେଇ ଦେଇଛି। ଆଜି ରାଲି ବି ଅଛି ଆଶାମାନଙ୍କର ବୋଧେ। ତ ଚାଲ, ୱେଦର ତ ବଢ଼ିଆ ଅଛି। ଆଉ ତ ଚାଲ ଯିବା, ଜଲ୍ଦି ଜଲ୍ଦି ପହଞ୍ଚିବା, କ'ଣ ଟିକେ ଖାଇବି, ଖାଇକି ତାପରେ ପଳେଇବି। ଆଉ ଚାଲ। ଫାଇନାଲି ଆସିକି ବାଲକୃଷ୍ଣ ରୁମ୍ରେ, ମାନେ ବାଲକୃଷ୍ଣ ହଷ୍ଟେଲରେ ପହଞ୍ଚିଗଲି। ହାଲତ ପୁରା ଟାଇଟ୍। ଆଜି ରାଲି ଚାଲିଛି ତ ଟ୍ରାଫିକ୍ ବହୁତ ଭିଡ଼, ମାନେ ବହୁତ ଜ୍ୟାଦା ହିଁ ଭିଡ଼। ତ ମୁଁ ଓଲା ବୁକ୍ କରିଥିଲି, ବାକି ଆସିବା ପାଇଁ ଗୋଟେ 15 ମିନିଟ୍, ଅଧଘଣ୍ଟା ପାଖାପାଖି ଲାଗିଲା। ତ ସେଥିପାଇଁ ବହୁତ ଲେଟ୍ ହେଇଗଲା। ତ ଚାଲ, ଜଲ୍ଦି ଜଲ୍ଦି ଯାଇ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ କ'ଣ କରିବା। ଆଉ ହାଲତ ଆଉ ନାହିଁ କିଛି ସୁଟ୍ କରିବା ପାଇଁ। ତ let's go.
A few moments later.
ଠିକ୍ ଅଛି, ଏବେ ଟାଇମ୍ ହେଇଛି 2ଟା। ଆକ୍ଚୁଆଲି ଗାଧି ଫାଧି ପୁରା ଫ୍ରେଶ୍ ହେଇଗଲି। ଆଉ ଆକ୍ଚୁଆଲି ମୁଁ ମର୍ଣ୍ଣିଂରେ ଗାଧୋଇ ନଥିଲି, କାହିଁକିନା ବହୁତ ଥଣ୍ଡା ଲାଗୁଥିଲା, ଦେହ ବି ଖରାପ ହେଇଯାଇଥିଲା, ତ ସେଥିପାଇଁ ଗାଧୁଆ ପାଧୁଆ ହେଇନଥିଲା। ଆସିକି 10:30 ବେଳେ, 11ଟା, 11:30 ବେଳକୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି, ଟିକେ ରେଷ୍ଟ ନେଉଥିଲି। ଆଉ ଏବେ ଆସିଥିଲେ, ଆମେ ତିନି ଜଣ ଆସିଥିଲେ, ମୁଁ, ମୁକ୍ତି ଭାଇ ଆଉ ବାଲକୃଷ୍ଣ। ଏଠି ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ ଖୋଲିଛି ନୂଆ, ବିମଲା କରିକି, ବିମଲା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତ ଆସିଥିଲେ, ମୁଁ ବିରିୟାନୀ ଆକ୍ଚୁଆଲି ନେଇଯାଉଛି, ବିରିୟାନୀ ଆଉ ଚିକେନ୍ ଏଠି ନେଇଯାଉଛି। ବାଲକୃଷ୍ଣ ଆଉ ଟିକେ ଆଗକୁ ଯାଇଛନ୍ତି ସେମାନେ ରାଇସ୍ ନେବା ପାଇଁ। ଲଞ୍ଚଟା ଟିକେ ବଢ଼ିଆ କିନା ବାଡ଼େଇବା। ତ ଲଞ୍ଚ ବାଡ଼େଇ ସାରିକି ଟିକେ ରେଷ୍ଟ, ତାପରେ ରାତିରେ ତ ବସ୍ ଅଛି। ଆଉ ହେଇ ଗାଇସ୍, ଏବେ ଟାଇମ୍ ହେଇଛି 3:43 ପାଖାପାଖି ହେଲାଣି। ଆକ୍ଚୁଆଲି ମୁଁ ଟିକେ ୱାକ୍ କରୁଥିଲି ବିରିୟାନୀ ପରେ। ବିରିୟାନୀ ଆକ୍ଚୁଆଲି ଆଜି ଯେଉଁଠୁ ଆଣିଥିଲି ସେଠି ଏତେ ଟେଷ୍ଟ ନଥିଲା, ତ ଏତେ ଭଲ ଲାଗିଲାନି। ରାତିରେ ଆକ୍ଚୁଆଲି ଟିକେ ବସ୍ ଅଛି 8:45ରେ, ଆଗୁଆ ଯାଇକି ପହଞ୍ଚିବାର ଅଛି, କାହିଁକିନା ଆଜି ଯେଉଁ ରାଲି ଫାଲି ହେଉଛି, ସବୁ ଟ୍ରାଫିକ୍ ଯେଉଁ ରେଟ୍ରେ ଜାମ୍ ହେଉଛି, ମାନେ କେତେବେଳେ କ'ଣ ହେବ କିଛି ଜଣା ନାହିଁ। ତ ଘଣ୍ଟାଟେ ପୂର୍ବରୁ ରେଡ଼ି ହେଇକି ଯିବାର ଅଛି ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ଯିବାର ଅଛି। ସନ୍ଧ୍ୟାବେଳେ କ'ଣ ଟିକେ ସ୍ନାକ୍ସ ଟିକେ ବାଡ଼େଇଦେବା, ତାପରେ ଯିବା। ଆଉ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 8:15 ଆଉ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ ବାଲକୃଷ୍ଣ ବସିଛି। ତ ସବୁ ମୁଁ ପୁରା ରେଡ଼ି ହେଇଛି। ବସ୍ ଟାଇମ୍ ବି ହେଇଗଲାଣି 8:45। ବାକି ଏବେ ଓଲା ବୁକ୍ କରିଦେଇଛି, ଆସୁଛି, ସରି, ରାପିଡ଼ୋ ବୁକ୍ କରିଛି। ଆଉ ଏଠି ଅଛି ଚନ୍ଦନ। ହେଇ ବ୍ରୋ। ଗାଇଜ୍, ଏବେ ଟାଇମ୍ ହେଇଛି 5:40। ଆମେ ଆସି ଫାଇନାଲି ସେଞ୍ଚୁରିଆନ୍ରେ ପହଞ୍ଚି ଯାଇଛୁ। ଆଉ ଟିକେ ଚେଞ୍ଜ ହେଇଯାଇଛି ସେଞ୍ଚୁରିଆନ୍, ଆମ ଟାଇମ୍ରେ ଯେମିତି ଥିଲା ଏବେ ବହୁତ ଚେଞ୍ଜ ହେଇଯାଇଛି। ଆଉ ବହୁତ ଡେକୋରେଟ୍ ବି କରିଛନ୍ତି। ପଛରେ ସବୁ ଆସୁଛନ୍ତି ଦେଖିପାରୁଥିବେ, ଏପଟେ ଅଭିଷା ମ୍ୟାଡ଼ାମ୍, ସେପଟେ ଶ୍ରିୟା, ସେପଟେ ଆଉ ଜଣେ, ଏପଟେ ଆମ ସ୍ୱାଗତ ଭାଇ ଅଛନ୍ତି, ଆଉ କିଛି। ଆଉ ତ ୟୁନିଭର୍ସିଟି ଅଣ୍ଡରରେ ଯେତିକି ସବୁ ଅଛି, ଯେଉଁମାନେ ସବୁ ପାସ୍ ଆଉଟ୍ ଏ ବର୍ଷ ହେଲେ ସମସ୍ତେ ଆସିବେ। ତ ପାଖାପାଖି 1400 ୟା 1500 ପିଲା ସବୁ ଆସିବେ। ତ ଆକୋମୋଡେସନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେବ, ତ ସେଇ ପାଇଁ ଆଗୁଆ ପଳେଇ ଆସି ରୁମ୍ ନେଇଗଲେ ବେଟର୍। ତ ଏବେ ଯିବା ରୁମ୍ ପାଇଁ, ଦେଖାଯାଉ କ'ଣ ହେଉଛି। ତ ଚାଲ।
ଆଣି ତ ନାଇଁ କନଭୋକେସନ ରେଜିଷ୍ଟ୍ରେସନ କର।
Few inches later.
Guys, ଏବେ ଟାଇମ୍ ହେଇଛି ଯେ 6:40। ଆକ୍ଚୁଆଲି ଆସି ପୁରା ହାଲତ ଖରାପ। ଆକ୍ଚୁଆଲି ଆମକୁ ଗୋଟେ ପରମାନେଣ୍ଟ ରୁମ୍ ମିଳିବ 2 ଦିନ ପାଇଁ, ସେ ପାଇଁ ମାନେ ପଇସା ବି ନେଇଛନ୍ତି। ବଟ୍ ଏବେ ଟେମ୍ପରାରୀ ରୁମ୍ କରିକି ଗୋଟେ ଦେଇଛନ୍ତି। ଯେହେତୁ ଆମେ ଜଲ୍ଦି ପହଞ୍ଚି ଯାଇଛେ, 9ଟା ବେଳକୁ ଆମକୁ ପରମାନେଣ୍ଟ ରୁମ୍ ମିଳିବ। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମ ରୁମ୍ ଅଛି। ତା ପୂର୍ବରୁ ଆଉ ଗୋଟେ ଜିନିଷ, ୱେଦର ପୁରା ଫାଲତୁ ହେଇଗଲାଣି। ଆପଣଙ୍କୁ ଦେଖାଉଛି ୱେଦର କେମିତି କ'ଣ। ଫାଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ, ଏଇଟା ହେଲା ହେଉଛି CPS, ମାନେ CPSର ହଷ୍ଟେଲଟା ଏପଟଟା, ସେଇଟା ହେଲା ସ୍କୁଲ, ମାନେ CPS in the sense କି ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ, ଯେଉଁଟାକି ସେଇଟା ସାମ୍ନାଟା। ଏଇଟା ହେଲା ଏପଟ ସାଇଡ଼୍ଟା ପୁରା ହଷ୍ଟେଲ। ଆମେ ଏଇ ଭିତରେ ସେପଟ ସାଇଡ଼୍ରେ ଅଛୁ। ଆଉ ୱେଦର ଦେଖିପାରୁଥିବେ, ମେଘୁଆ ପାଗ, ଅଲରେଡ଼ି ତଳ ପୁରା ଓଦା ହେଇଗଲାଣି। ତ ମୁଡ୍ ପୁରା ଅଫ୍। ଫାଷ୍ଟ ଅଫ୍ ଅଲ୍ ତ ୱେଦର ଦେଖି ପୁରା ଫୁଲ୍ ମୁଡ୍ ଅଫ୍ ହେଇଗଲା। ଆସିକି ପହଞ୍ଚିକି ମୁଁ ଫ୍ରେଶ୍ ଫ୍ରେଶ୍ ଅଲରେଡ଼ି ହେଇଯାଇଛି, ବ୍ରସ୍ ଫ୍ରସ୍ କରିକି ପୁରା ଫୁଲ୍ ରେଡ଼ି। ଆକ୍ଚୁଆଲି ଆମର 1000 ରୁପିଜ୍ ଦିଆହେଇଛି ଆକୋମୋଡେସନ୍ ଆଉ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ଜିନିଷ ପାଇଁ। ବଟ୍ ଏବେ ଯେହେତୁ ଆମକୁ ଆକୋମୋଡେସନ୍ ମିଳିନି, ଟେମ୍ପରାରୀ ରୁମ୍ ମିଳିଛି, ବ୍ରେକଫାଷ୍ଟଟା ମେ ବି ଆମକୁ ଏବେ ଦେବେନି। ଆମକୁ ନିଜ ହାତରେ ବ୍ରେକଫାଷ୍ଟ କରିବା ପାଇଁ ପଡ଼ିବ, ମାନେ ନିଜ ହାତରେ ଜିନିଷ ପଇସା ଦେଇକି କିଣିକି ବ୍ରେକଫାଷ୍ଟ କରିବା ପାଇଁ ପଡ଼ିବ। ଲଞ୍ଚ ପରଠୁ ସେସବୁ ଜିନିଷ ସେମାନେ ଦେବେ, ତା ପାଇଁ ଆମେ ପେ କରୁଛୁ 1000 ରୁପିଜ୍। ତ ଏମିତି କିଛି ଅଛି। ଆଉ ଅବସ୍ଥା ପୁରା ଟାଇଟ୍, ହାଲତ ପୁରା ଟାଇଟ୍, କାରଣ ସେ ଆମେ ଅଫିସ୍ ଗଲୁ, ଅଫିସରୁ ପୁଣି ଚାଲି ଚାଲି ଆଉଥରେ ଆସିଲୁ, ଲଗେଜ ଧରିକି ହାଲତ ପୁରା ଖରାପ। ତ ଆମେ ଆସିଛୁ ଆଠ ଜଣ ପିଲା, ଆହୁରି ବହୁତ ଜଣ ଆସି କାଲି କିଛି ଜଣ ଆସିକି ରହିଯାଇଛନ୍ତି ଅଲରେଡ଼ି। ଆଜି ଆଉ ପ୍ରାୟ ଜଣ ଆସିଯିବେ। ବହୁତ ପିଲା ଯେହେତୁ, କେଉଁଠି କ'ଣ କିଏ କେଉଁଠି ରହିବ ତାର କିଛି ଠିକ୍ ଠିକଣା ନାହିଁ। ଦେଖାଯାଏ କେମିତି କ'ଣ ଯାଉଛି ଆଜିର ଏଇ ବ୍ଲଗ୍ଟା, ଯେଉଁଟା ଆପଣ ଦେଖିଲେ କାଲି ଜର୍ଣ୍ଣିଟା ବହୁତ ସର୍ଟ ହେଇଯାଇଥିବ ମେ ବି। ତ ଯାହା ବି ହଉ, ଏଇ ବ୍ଲଗ୍ଟା ଆଉ ମୁଁ ବଢ଼େଇବିନି।
ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମ ରୁମ୍ର ନଜାରା ଅଛି। ଏଇଟା ହେଲା ରୁମ୍, ଏଇଠି ଆମେ ଅଛୁ, ଦେଖାଉଛି ଆପଣଙ୍କୁ।
ଏଇ ଶ୍ରୀତମ ଭାଇ, ମଶା ଧୂପ।
ବାପା ଫୁଡ଼ି ପକାଉଛନ୍ତି। ଚାଲନ୍ତୁ ଭାଇ, ରୁମ୍ରେ ପ୍ରବଳ ମଶା, ମଶା ମାନେ ଅବସ୍ଥା ପୁରା ଖରାପ କରିଦେଉଛନ୍ତି। ତ ଏବେ ମୁଁ ଯାଇଥିଲି ମାଚିସ୍ ଆଉ ମଶା ଧୂପ ଆଣିବା ପାଇଁ, ଦେଖିପାରୁଥିବେ। ଆଉ ୱାର୍ଡ଼େନ୍ ଆକ୍ଚୁଆଲି ବହୁତ କୋଅପରେଟିଭ୍। କ'ଣ ଏଇଠି ଆମର ଯେହେତୁ ଆସିଛୁ କନଭୋକେସନ୍ ପାଇଁ, ସବୁ ଜିନିଷ ଆଭେଲେବୁଲ୍ ଆମ ପାଇଁ ରହିବ। ଆଉ ଏକୋମୋଡେସନ୍ ପାଇଁ ଯେହେତୁ ଆମେ ପେ କରୁଛୁ, ତ ବାଲ୍ଟି ଫାଲ୍ଟି, ଗଦି, ତକିଆ ଏସବୁ ଜିନିଷ ଆମକୁ ଦେବେ ସେମାନେ। ତ ଏମିତି କିଛି ଅଛି। ଆଉ ପରମାନେଣ୍ଟ ରୁମ୍ ମିଳିଲେ ସେଠି ତ ଆରାମସେ ରହିବା, ଅଳ୍ପ ପିଲା ମେ ବି ରହିପାରିବେ। ବଟ୍ ଏଇଟା ହଲ୍ରେ ଗୋଟେ ସମସ୍ତଙ୍କୁ ପକାଇ ଦେଇଛନ୍ତି ଟେମ୍ପୋରାରୀ ପାଇଁ। ତ ଆପଣ ଦେଖିଲେ କେମିତି କ'ଣ ରୁମ୍ର ନଜର ଅଛି। ଏମିତି ଅଛି ପୁରା ଦାଦନ ଖଟିକି ଆସିଲା ଭଳିଆ, ମାନେ ସୁରାଟରୁ ଯେଉଁ ଦାଦନ ଖଟିକି ଆସନ୍ତିନି, ସେମିତି ଆମକୁ ପକାଇ ଦେଇଛନ୍ତି। ବିନ୍ଦାସ ଶୁଅ, ଯିଏ ଯେଉଁଠି ଶୁଅ। ବ୍ଲାଙ୍କେଟ୍ ଦେଇଛନ୍ତି, ତକିଆ ବି ମଧ୍ୟ ଦେଇଛନ୍ତି, ଆଉ ମେଟ୍ରିକ୍ସ ଗୋଟେ ଗଦି ଭଳିଆ ପଡ଼ିଛି, ବେଡ଼ସିଟ୍ ପଡ଼ିଛି, ଆଉ ଆରାମସେ ରହିବ। ସାର୍ ଆମର ଯିଏ ୱାର୍ଡ଼େନ୍ ଅଛନ୍ତି ଏଇଠି, ସିଏ ବାଲ୍ଟି ଦେଇଦେଲେ, ଆରାମସେ ଗଲୁ ଲାଟ୍ରିନ୍ ଫାଟ୍ରିନ୍ ଆସିକି ପୁରା ଫ୍ରେଶ୍ ଅଲରେଡ଼ି ହେଇସାରିଲୁଣି। ତ ବସ୍, ଏଇ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ନେକ୍ସଟ ପୁଣି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି ଆଜିର ଡେଟା। ତ ଏ ବ୍ଲଗ୍ଟା କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବ୍ଲଗ୍ରେ ବେଶୀ କିଛି ଇଣ୍ଟରେଷ୍ଟିଂ କରିପାରି ନାହିଁ। ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତ।